Hello everyone, welcome back to my channel. ନମସ୍କାର, ମୁଁ ସୋନମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ୱାର୍ଲଡକୁ। କ'ଣ ଆପଣଙ୍କର ହେୟାର ଫଲ୍ ହେଉଛି, ଡ୍ୟାଣ୍ଡ୍ରଫ୍ ହେଉଛି, ଆପଣଙ୍କର ଚୁଟି ବିଲକୁଲ ବି ବଢ଼ୁନି ଏବଂ ଆପଣଙ୍କର ଏଜ୍ ହେଇନି ଏବଂ ଆପଣଙ୍କର ଚୁଟି ପାଚିବାକୁ ଲାଗିଲାଣି, ସମସ୍ତେ କହୁଛନ୍ତି, "ଆରେ, ତୋର ଚୁଟି କ'ଣ ପାଚିଗଲାଣି କ'ଣ?" ଏମିତି ସବୁ ପ୍ରୋବ୍ଲେମ୍ ଦେଇକି ଆପଣ ଗତି କରୁଛନ୍ତି, ତାହେଲେ ଆଜିର ଏଇ ଭିଡ଼ିଓଟି ନିହାତି ଭାବରେ ଆପଣଙ୍କ ପାଇଁ। ବହୁତ କିଛି ହୋମ୍ ରେମେଡି ମୁଁ ଆପଣଙ୍କ ସହିତ ସେୟାର କରିସାରିଛି ଏବଂ ବହୁତ କିଛି ତେଲ ମଧ୍ୟ ମୁଁ ଆପଣଙ୍କୁ କହିଛି, ଯେଉଁ ସବୁ ତେଲକୁ ଆମେ ଘରେ ତିଆରି କରିକି ଆମ ହେୟାରରେ ଆପ୍ଲାଏ କରିପାରିବା। କିନ୍ତୁ ଆଜି ମୁଁ ଏମିତି ଗୋଟେ ତେଲ ଆପଣଙ୍କ ସହିତ ସେୟାର କରିବି, ଯେଉଁ ତେଲଟି ଆମ ଚୁଟି ପାଇଁ ବହୁତ ଇଫେକ୍ଟିଭ ଏବଂ ବହୁତ ସହଜରେ ଆମେ ଏଇଟାକୁ ପାଇପାରିବା। ସେ ତେଲ ହେଉଛି ଏଇଟା, ଆଭିମି ହର୍ବାଲର କେଶ ପଲ୍ଲବ ହେୟାର ଅଏଲ୍। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି। ଏଇ ହେୟାର ଅଏଲ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଯଦି ଚାହିଁବେ, ଲିଙ୍କ୍ ଥ୍ରୋରେ ଆପଣ ଆମାଜନରୁ ସର୍ଚ୍ଚ କରିପାରିବେ ଏବଂ ଏହି ତେଲ ବିଷୟରେ ଆପଣ ସବୁ କଥା ଜାଣିପାରିବେ। ଏହି ତେଲଟି ପୁରା ଆୟୁର୍ବେଦିକ ତେଲ। ଏହାର ସ୍ମେଲ୍ ଟିକେ ହାର୍ଡ଼ ଅଛି, କିନ୍ତୁ ବହୁତ ଭଲ ସ୍ମେଲ୍ ଅଛି, କାହିଁକି ନା ଏଥିରେ ଏମିତି ବହୁତ କିଛି ଜିନିଷ ୟୁଜ୍ ହେଇଛି, ଯେଉଁ ସବୁ ଜିନିଷ ଆମ ଚୁଟି ପାଇଁ ବହୁତ ଭଲ। ଏହାର ଇନଗ୍ରେଡ଼ିଏଣ୍ଟସ୍ ଯଦି ଆପଣ ଦେଖିବେ, ତାହେଲେ ଆପଣ ଜାଣିପାରିବେ ଏହି ତେଲରେ ଆମେ ବହୁତ କିଛି ଜିନିଷ ପାଇବା, ଯେମିତିକି ସନଫ୍ଲାୱାର ତେଲ ଅଛି ଏଥିରେ, କୋକୋନଟ୍ ଅଏଲ୍ ଅଛି ଏଥିରେ, ୱାଲନଟ୍ ଅଛି, ଲବଙ୍ଗ ଅଛି, କରି ଲିଭ୍ସ ଅଛି, ମାନେ ଭେରସୁଙ୍ଗା ପତ୍ର ଅଛି, ଯେଉଁଟାକି ଆମ ଚୁଟି ପାଇଁ ବହୁତ ଭଲ। ଏହା ସହିତ ମନ୍ଦାର ଫୁଲ ଅଛି। ମନ୍ଦାର ଫୁଲ ଏବଂ ତାର ପତ୍ର ମଧ୍ୟ ଆମ ଚୁଟି ପାଇଁ ଭଲ, ଏକଥା ଆପଣ ଜାଣିଛନ୍ତି। ସେସବୁ ଜିନିଷ ଅଛି। ଏହା ସହିତ ବହୁତ କିଛି ନଟ୍ସ ଅଛି। ଏମିତି ବହୁତ କିଛି ଜିନିଷ ଅଛି। ଆପଣ ଏହାର ଇନଗ୍ରେଡ଼ିଏଣ୍ଟସକୁ ଯଦି ପଢ଼ିବେ, ଆପଣ ଜାଣିପାରିବେ ଯେଉଁ ସବୁ ଜିନିଷ ଏଥିରେ ୟୁଜ୍ ହେଇଛି, ସବୁ ଜିନିଷ ଆମ ଚୁଟି ପାଇଁ, ଆମ ସ୍କାଲ୍ପ ପାଇଁ ବହୁତ ଇଫେକ୍ଟିଭ। ଏବେ ଆପଣ ଭାବୁଥିବେ କି ଏଇ ତେଲକୁ କେମିତି ଆମେ ୟୁଜ୍ କରିବା। ତ ଆପଣ କ'ଣ କରିବେ, ରାତିରେ ଏହି ତେଲକୁ ଆପଣ ଆପ୍ଲାଏ କରିନେବେ ଆପଣଙ୍କ ସ୍କାଲ୍ପରେ। ତାପରେ ଭଲ ଭାବରେ ଆପଣ ଏଇଟାକୁ ମସାଜ କରିନେବେ। ମସାଜ କରିସାରିଲା ପରେ ଗୋଟେ ରାତି ଆପଣ ସେମିତି ଛାଡ଼ିଦେବେ। ଯଦି ଆପଣଙ୍କ ପାଖରେ ଟାଇମ୍ ନଥିବ, ତାହେଲେ ଆପଣ 2-3 ଘଣ୍ଟା ରଖିକି ଆପଣଙ୍କର ଚୁଟିକୁ ଧୋଇପାରିବେ। ନହେଲେ ଆପଣଙ୍କ ପାଖରେ ଯଦି ଟାଇମ୍ ଥିବ, ତାହେଲେ ଆପଣ ପୁରା ରାତି ଛାଡ଼ିଦେବେ ଏବଂ ସକାଳୁ ଆପଣ ଯେମିତି ଆପଣଙ୍କର ହେୟାର ୱାଶ୍ କରନ୍ତି, ସାମ୍ପୁ ଆଉ କଣ୍ଡିସନର ଦେଇକି, ଆପଣ ସେଇଭଳି ଭାବରେ ଆପଣଙ୍କର ଚୁଟିକୁ ୱାଶ୍ କରିନେବେ। ଏଇଟାକୁ ଆପଣ ସପ୍ତାହରେ ଥରେ କିମ୍ବା ଦୁଇଥର ଆପ୍ଲାଏ କରନ୍ତୁ ଏବଂ ତିନି ଚାରି ଥର ଆପ୍ଲାଏ କଲା ପରେ ଆପଣ ଏହାର ରେଜଲ୍ଟ ବହୁତ ଭଲସେ ଜାଣିପାରିବେ। ଆପଣ ଏବେ ଭାବୁଥିବେ କି କୋଉ କୋଉ ପ୍ରୋବ୍ଲେମ୍ ଥିଲେ ଆମେ ଏହି ତେଲକୁ ଆପ୍ଲାଏ କରିବା। ତ ଆପଣ ଜାଣି ରଖନ୍ତୁ, ଯଦି ଆପଣଙ୍କର ଚୁଟି ଝଡ଼ୁଛି କିମ୍ବା ଚୁଟି ଆପଣଙ୍କର ଯଦି ବଢ଼ୁନି କିମ୍ବା ଯଦି ରୁପି ପ୍ରୋବ୍ଲେମ୍ ଅଛି କିମ୍ବା ସ୍କାଲ୍ପ ଯଦି ଆପଣଙ୍କର ଅଏଲି ଅଏଲି ଟାଇପ୍ର, ଯଦି ସେମିତି ପ୍ୟାଚି ପ୍ୟାଚି ଟାଇପ୍ର ଲାଗୁଛି ଏବଂ ଆପଣଙ୍କର ଏଜ୍ ହେଇନି କିନ୍ତୁ ଆପଣଙ୍କର ଚୁଟି ଯଦି ଗ୍ରେ ପଡ଼ିଗଲାଣି, ମାନେ ଧଳା ଧଳା ଯଦି ଆପଣଙ୍କର ଚୁଟି ହେଇଗଲାଣି, ମାନେ ଯେମିତି ଆମେ ଚୁଟି ଦେଖିଲେ କୁହନ୍ତି କି ଆର ଚୁଟି ପାଚିଗଲାଣି ବହୁତ କମ୍ ଏଜ୍ରୁ, ଯଦି ସେମିତି ହେଉଛି କିମ୍ବା ଚୁଟିର କିଛି ବି ଯଦି ପ୍ରୋବ୍ଲେମ୍ ଆପଣଙ୍କର ଅଛି, ଚୁଟିର ଟେକ୍ସଚର ଯଦି ଆପଣ ବଦଳାଇବାକୁ ଚାହୁଁଛନ୍ତି, ଆପଣଙ୍କର ଚୁଟି ବହୁତ ରଫ୍ ଅଛି, ଆପଣ ସଫ୍ଟ କରିବାକୁ ଚାହୁଁଛନ୍ତି, ଏ ସବୁ ପ୍ରୋବ୍ଲେମ୍ ପାଇଁ ଏହି ତେଲଟି ବହୁତ ଭଲ। ତ ଆପଣ ଏହି ତେଲକୁ ଆମାଜନ୍ ଥ୍ରୁରେ ଆପଣ କିଣିପାରିବେ ଏବଂ ଏଇଟାକୁ ଆପଣ ସ୍କାଲ୍ପରେ ଆପ୍ଲାଏ କରିପାରିବେ, ଆପଣଙ୍କର ହେୟାରରେ ଆପ୍ଲାଏ କରିପାରିବେ ଏବଂ ଏହାର ରେଜଲ୍ଟ ମଧ୍ୟ ଆପଣ ଜାଣିକି ପୁରା ଖୁସି ହେଇଯିବେ। ଏଇ ତେଲକୁ ମୁଁ ମିନିମମ୍ 3ରୁ 4 ମାସ ୟୁଜ୍ କରିଛି, ତାପରେ ହିଁ ମୁଁ ଆପଣଙ୍କ ସାମ୍ନାକୁ ଏହି ତେଲକୁ ନେଇକି ଆସିଛି, କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି, ଯେଉଁ ଜିନିଷ ମୁଁ ନିଜେ ୟୁଜ୍ ନ କରେ, ଆପଣଙ୍କ ସାମ୍ନାକୁ ବିଲକୁଲ ବି ନେଇକି ଆସେନି। ଏଇଟା ଲଗେଇ ସାରିଲା ପରେ ମୁଁ ଏହାର ରେଜଲ୍ଟରୁ ବହୁତ ଖୁସି ହେଲି, ତ ସେଥିଲାଗି ମୁଁ ଭାବିଲି କି ଆପଣଙ୍କ ସହିତ ବି ସେୟାର କଲେ ବହୁତ ଭଲ ହବ। ଏହାର ପ୍ରାଇସ୍ ମଧ୍ୟ ବେଶୀ ନାହିଁ। ଏଥିରେ 650 ଲେଖା ଅଛି, କିନ୍ତୁ ଆମାଜନ୍ ଥ୍ରୁରେ ଯଦି ଆପଣ କିଣୁଛନ୍ତି, ତାହେଲେ ଆପଣଙ୍କୁ 505 ରୁପିସ୍ରେ ଏଇ ତେଲ ଆପଣ ପାଇଯିବେ। ଏହି ତେଲ ଯେତେବେଳେ ଆପଣ ଅର୍ଡର କରିବେ, ତାପରେ ଦେଖିବେ ତାର ବକ୍ସ ଭିତରେ ଆପଣଙ୍କୁ ଏମିତି ଗୋଟେ ଆପ୍ଲିକେଟର ମିଳିବ କମ୍ ଟାଇପ୍ର। ଆପଣ କ'ଣ କରିବେ, ଏହାର ଢକ୍କନକୁ, ମାନେ ଠିପିକୁ ଆପଣ ଏମିତି କାଢ଼ି ନେବେ। ଏହା ଭିତରେ ହ୍ୱାଇଟ୍ କଲର ଦେଖନ୍ତୁ କ୍ୟାପ୍ ଅଛି, ଏଟାକୁ କାଢ଼ି ନେଇକି ଆପଣ ଏଇଟାକୁ ସେଥିରେ ପୁରା ଫିକ୍ସ କରିନେବେ ଭଲ ଭାବରେ। ଏଇଟାକୁ ଏଥିରେ ଫିକ୍ସ କଲା ପରେ ଆପଣ ଡାଇରେକ୍ଟଲି ଆପଣଙ୍କ ସ୍କାଲ୍ପରେ ଆପ୍ଲାଏ କରିପାରିବେ ଏବଂ ବହୁତ ଭଲ ସେ ତେଲ ଆପଣଙ୍କର ମୁଣ୍ଡ ସାରା, ମାନେ ସ୍କାଲ୍ପରେ ଲାଗିଯିବ ଏବଂ ତାପରେ ଆପଣ ମସାଜ କରିପାରିବେ ଆପଣଙ୍କ ହେଡ୍କୁ। ଯଦି ଆପଣଙ୍କୁ ଆପ୍ଲିକେଟରରେ ୟୁଜ୍ କରିବାକୁ ଇଚ୍ଛା ହେବନି କିମ୍ବା ଆପଣଙ୍କୁ ଯଦି ସୁବିଧା ନ ଲାଗିବ, ତାହେଲେ ଆପଣ ଯେକୌଣସି ଗୋଟେ ବାଉଲରେ ଏହି ତେଲରୁ ଦୁଇ ଠିପି ଆପଣ କାଢ଼ି ନେବେ। ତାପରେ ଆପଣ ହାତ ସାହାଯ୍ୟରେ ଭଲ ଭାବରେ ସ୍କାଲ୍ପରେ ଆପ୍ଲାଏ କରିବେ ଏବଂ ଆପଣଙ୍କୁ ଯେମିତି କହିଲି, ପୁରା ରାତି ସାରା ଛାଡ଼ିଦେବେ ଏବଂ ତାପରେ ଦିନ ସକାଳୁ ଆପଣ ଆପଣଙ୍କର ହେୟାରକୁ ୱାଶ୍ କରିନେବେ। ତ ଆପଣ ଏହି ତେଲ ବିଷୟରେ ସବୁ କଥା ଜାଣିଲେ। ତ ଏହି ତେଲକୁ ଆପଣ ଆପଣଙ୍କ ସ୍କାଲ୍ପରେ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଦେଖିବେ, ଆପଣଙ୍କର ହେୟାର କିଛି ବି ଯଦି ପ୍ରୋବ୍ଲେମ୍ ଥିବ, ଆପଣଙ୍କର ସବୁ ପ୍ରୋବ୍ଲେମ୍ ଧୀରେ ଧୀରେ ଦୂର ହେଇଯିବ ଏବଂ ଆପଣଙ୍କର ପ୍ରୋବ୍ଲେମ୍ କେତେ ଦୂର ଠିକ୍ ହେଉଛି, ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିକି ଜଣାଇପାରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଜଲ୍ଦି ଆସିବି। ବାଏ ବାଏ।